ଭୟଙ୍କର ହେଉଛି ଲଘୁଚାପ। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ତାଣ୍ଡବ ରଚିବ ବର୍ଷା, ଯାହାର ପ୍ରଭାବ ଆଗୁଆ ଏହି ଜିଲ୍ଲା ଉପରେ ପଡ଼ିଲାଣି। ପ୍ରବଳ ବର୍ଷାରେ ଧୋଇଗଲା ପୋଲ, ଭାସିଗଲେ ଲୋକେ। ଆଗକୁ ଆହୁରି ଭୟଙ୍କର ହେବ, କେହି ଘରୁ ବାହାରନ୍ତୁନି। ହଁ ଆଜ୍ଞା, ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଆଉ ଏକ ଲଘୁଚାପ, ଯାହାକି ଧୀରେ ଧୀରେ ବଳ ଗୋଟାଇ ଶକ୍ତିଶାଳୀ ହେବାରେ ଲାଗିଛି। ଆସନ୍ତା 48 ଘଣ୍ଟା ଭିତରେ ସେ ଅବପାତର ରୂପ ନେବାକୁ ଥିବାବେଳେ ଏବେଠାରୁ ଉପର ମୁଣ୍ଡରେ କାଚୁଛି ବର୍ଷା, ଯାହାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଲାଣି। ଆଉ ଏସବୁକୁ ଦୃଷ୍ଟିରେ ରଖି ଆସନ୍ତା 3 ଘଣ୍ଟା ପାଇଁ ଏହିସବୁ ଜିଲ୍ଲାକୁ ବଡ଼ ଚେତାବନୀ ଦେଇଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଯାହାର ଆଗୁଆ ପ୍ରଭାବ ଏହି ଜିଲ୍ଲା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଯଦି ଦେଖିବା, 10 ଜିଲ୍ଲାକୁ 3 ଘଣ୍ଟା ପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାକୁ ସତର୍କ କରାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଦିନ ସାରା ବର୍ଷା ଲାଗି ରହିଥିବା ବେଳେ ଧୋଇଯାଇଛି ପୋଲ, ଯାହାଫଳରେ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଛି।
ଆଉ ପୁଲ ଉପରେ ପହଁରା ପାଣି, ତା ତଳକୁ ସେ ପୁଲଟା ଦବି ଯାଇଛି 5 ଫୁଟ ତଳକୁ। ଆଉ ଯିବା ଆସିବା ହେଉଛି ଆମ ଉଦଳାକୁ ଛୁଣିଆ ଆମେ ଯାଇପାରୁନେ। ଆଉ ପ୍ରଶାସନ ତ କିଛି ଆସିକି ଫଟୋ ଉଠାଇ ନେଇ ଯାଉଛନ୍ତି କି MLA ଫେମେଲ୍ ଆସିକି କେହି ଦେଖା ବି କରୁନାହାନ୍ତି ଏଠି। ଆମର ବର୍ଷା ହେଲା ମାନେ ଏଠି ଉଦଳାକୁ ଯିବା ପାଇଁ ଆମର ଆଉ ରାସ୍ତା ନାହିଁ।
ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିବା କାରଣରୁ ବଢ଼ିଲା ଦେଓ ନଦୀର ଜଳସ୍ତର। ଦେଓ ନଦୀର ଜଳସ୍ତର ବୃଦ୍ଧି ହେବା କାରଣରୁ ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ଥିବା ଜାମଘାଟ ପୋଲ ପୁରା ଧୋଇଯାଇଛି। ଜାମଘାଟ ପୋଲର ଦୁଇ ପାଖ ରାସ୍ତା ଧୋଇଯିବା ବେଳେ ଉଦଳା ବାଲେଶ୍ୱର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ପୋଲ ରାସ୍ତା ଧୋଇଯିବା ଫଳରେ ଦୁଇ ପାର୍ଶ୍ୱରେ ପ୍ରାୟ 3 ଫୁଟ ଲେଖାଏଁ ଖାଲୁଆ ସ୍ଥାନ ସୃଷ୍ଟି ହୋଇଛି। ଏହା ସହିତ ପୋଲର କିଛି ଅଂଶ ଦବି ଯାଇଛି, ଯାହାଫଳରେ ଉଦଳାରୁ ଗୋପବନ୍ଧୁ ନଗର ବ୍ଲକର 6 ଗୋଟି ପଞ୍ଚାୟତ ସମେତ ବାଲେଶ୍ୱର ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି।
ଉଦଳାରୁ ଆମର ଯେଉଁଟା ବାଲେଶ୍ୱର ସଂଯୋଗ ହେଇଛି ରାସ୍ତା ରୋଡ଼ଟା, ସେଟା ବର୍ତ୍ତମାନ ଆମର ଉପରମୁଣ୍ଡା ପାଣି ଆସିକି ବର୍ତ୍ତମାନ ପୋଲଟା ଧସିକି ଯାଇଛି 5 ଫୁଟ ତଳକୁ ହେଲା। ବର୍ତ୍ତମାନ ଛାତିଏ ପାଣି, ଆଉ ବର୍ତ୍ତମାନ ଯାଇ ଆସି ହେଉନି। ବର୍ତ୍ତମାନ ଆମର ସବୁଠୁ ବୁଲି ଗଲାବେଳକୁ କନ୍ୟାବନ୍ଧ ବାଟେ 25 କିଲୋମିଟର ମାନେ ବୁଲିବାକୁ ପଡ଼ୁଛି ଉଦଳାକୁ ଯିବା ପାଇଁ।
ତଥାପି କିଛି ଲୋକ ଏହି ଦବିଥିବା ପୋଲ ଉପରେ ଯାତାୟାତ କରିବାକୁ ବାଧ୍ୟ ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ପୋଲକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଶୁଣି ନଥିବା ବେଳେ ଏବେ ବିପଦ ସଂକୁଳ ଅବସ୍ଥାରେ ଏହି ପୋଲ, ଆଉ ବିପଦ ସଂକୁଳ ଅବସ୍ଥାରେ ରହିଛି ପୁରା ଗାଁ। ସେପଟେ ମୟୂରଭଞ୍ଜ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଆଗୁଆ ଏହି ଜିଲ୍ଲା ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ତେବେ ଆଗକୁ ଆହୁରି ବଢ଼ିବ ବର୍ଷାର ପରିମାଣ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବାଦଲ ଫଟା ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏଭଳି ଯଦି ଲଗାଣ ବର୍ଷା ଲାଗି ରୁହେ, ତେବେ ପରିସ୍ଥିତି ପୁରା ବେହାଲ ହୋଇଯିବ ବୋଲି ଅନୁମାନ କରାଯାଉଛି। କପ୍ତିପଦାରୁ ସେତୁସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।